ତାଙ୍କ ପାଇଁ ଦିନ ବି ଅନ୍ଧାର ଆଉ ରାତି ବି ଅନ୍ଧାର। କିନ୍ତୁ ସେଇ କଳା କିଟକିଟ ଅନ୍ଧାର ଭିତରେ ନିଜ ପରିବାରର ସୁନେଲି ଭବିଷ୍ୟତକୁ ହାତରେ ସତେ ଯେମିତି ଅଣ୍ଡାଳି ଅଣ୍ଡାଳି ଖୋଜୁଛନ୍ତି ସେ। ଇଚ୍ଛା ହେଉଛି ଟିକେ କିଏ ସାହାରା ଦିଅନ୍ତାନି, କିନ୍ତୁ କିଏ କାହିଁକି ଆସିବ? ଜୀବନ ଯାକର ସଂଘର୍ଷ ଶୁଣିବାକୁ କିଏ ବା ଅଛି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ଗାଁର ସୀମାଞ୍ଚଳ ସାହୁ, ଜଣେ 100% ଦୃଷ୍ଟିହୀନ। ସ୍କୁଲରେ ପଢ଼ିବା ବେଳେ ଆଖିରୁ ଲୁହ ଝରିବା ଯୋଗୁଁ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଏବେ ପରିବାର କହିଲେ ପତ୍ନୀ, ଦୁଇ ଝିଅ ଆଉ ଗୋଟେ ପୁଅ। ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନା ଯୋଗାଇବା ପାଇଁ ରାସ୍ତାକଡ଼ରେ ଗୋଟେ ଛୋଟିଆ ଦୋକାନଟିଏ କରିଛନ୍ତି। ବ୍ୟବସାୟରେ ଯାହା ମିଳେ ସେଥିରେ ପରିବାରର ତେଲ ଲୁଣ ଖର୍ଚ୍ଚ ଉଠିଯାଏ। ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ଜନ୍ମରୁ ମୂକ, କଥା କହିପାରୁନଥିଲେ ବି ଆଜି ଯାଏଁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁନି। ଆଉ ଘରର ଅବସ୍ଥା ନ କହିବା ଭଲ। ଆପଣ ନିଜ ଆଖିରେ ହିଁ ଦେଖିନିଅନ୍ତୁ, ବର୍ଷା ହେଲେ ଘରେ ପାଣି ଗଳୁଛି, ରହିବା ମୁସ୍କିଲ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବହୁବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ଆଜି ଯାଏଁ ଘର ଖଣ୍ଡେ ମିଳିପାରିଲାନି। ସେପଟେ ଝିଅକୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଓ ସରକାରଙ୍କ ଡିଆର୍ଆଇ ସ୍କିମ୍ରେ ଦୋକାନ ପାଇଁ ଋଣ ପାଇଁ ସୀମାଞ୍ଚଳ ବହୁବାର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆବେଦନ କରିଛନ୍ତି। ହେଲେ ଆଜି ଯାଏଁ କେହି ବି ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। କେବଳ ଭାଗ୍ୟକୁ ଆଦରି ସଂଘର୍ଷ କରୁଛନ୍ତି।
ସାର୍, ମୁଁ ମେଟ୍ରିକ୍ ପଢ଼ୁଥିଲି। ପଢ଼ିଲା ବେଳେ ଲୁହ ଝରି ଝରି ଖରାପ ହେଇଗଲା। ବହୁତ ଜାଗା ବୁଲିଲି, ଆଉ ହେଇପାରିଲା ନାହିଁ। ତେଣୁକରି ମୁଁ ଏଥର 2013 ଫେବୃଆରୀ 14ରେ ବାହା ହେଲି। ବାହା ପରେ ନିଜେ ଚଳିବା ପାଇଁ ଦୋକାନ ଖଣ୍ଡେ କରି ଚଳୁଛି। ସରକାରୀ ସହାୟତା କିଛି ନାହିଁ, ଆଉ ଘର ଖଣ୍ଡେ ବି ନାହିଁ। ଆଉ ସେଇ ହିସାବରେ ମୁଁ ବହୁତ ବାର ଅଭିଯୋଗ କରିଛି ବିଡ଼ିଓଙ୍କ ପାଖରେ ଆଉ ଘର ଖଣ୍ଡିଏ ପାଇଁ, କିନ୍ତୁ ଘର ଖଣ୍ଡିଏ ବି ମିଳିନାହିଁ। କୌଣସି ପ୍ରକାର ଲୋନ୍ ବି ମିଳିଲା ନାହିଁ। ଯେତେ ବି ଭୀମ ଭୋଇ ମେଳା ହେଇଛି, ସବୁରେ ମୁଁ ଆଟେଣ୍ଡ କରିଛି, କିନ୍ତୁ କୌଣସି ପ୍ରକାର ସହାୟତା ନାହିଁ। ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଝିଅ ଦୁଇଟା, ପୁଅ ଗୋଟେ। ଚାହୁଁଛି ସରକାରୀ ଥ୍ରୋରୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗୋଟେ ଆଉ ଲୋନ୍ କିଛି ମିଳିଲେ ମୁଁ ଟିକେ ଇମ୍ପ୍ରୁଭ୍ କରିଥାନ୍ତି। ଆଉ
ମିଳୁନି କିଛି ନାହିଁ। ତାପରେ ଭତ୍ତା ପଇସାରେ ସେତିକିରେ ଏତା ଚଳୁଥିଲୁ। ଏବେ କ'ଣ ଦୋକାନ ପାଇଁ ଟିକେ କରିବି ବୋଲି କ'ଣ ଚାହୁଁଛି। ମୋର ପିଲା ତିନିଟା, ତାକେ ଆଇଡ଼ିଆରେ ତାକେ କରୁଛନ୍ତି ପିଲା କୁଟୁମ୍ବ ପୋଷିବି ବୋଲି, ଆଉ ସେତିକିରେ ଚଳିକିରି ଅଛୁ। ଆଉ ଘର ନାହିଁ, ବର୍ଷାରେ ସେମିତି ଗଳିକିରି ଅଛି, ସେମିତି ଚଳିକିରି ଅଛୁ। କହିଲେ ସବୁ ବୁଲିଲେ, ତାକେ ଯାଇକିରି କେଉଁଠି ସେଇଠି ବୁଲିଲେ, ହଁ କରିବା କରିବା ବୋଲୁଛନ୍ତି, କିଏ କରେଇ ଦେଉନାହାନ୍ତି।
ସୀମାଞ୍ଚଳଙ୍କ ଆଖିକୁ ଦିଶୁନଥିଲେ ବି ସାଧାରଣ ମଣିଷ ଭଳି ଅନ୍ୟର ବିନା ସାହାରାରେ ସେ ସବୁକିଛି କରିପାରୁଛନ୍ତି। ସୀମାଞ୍ଚଳଙ୍କ ପାରିବାରିକ ସ୍ଥିତିକୁ ଦେଖି ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ, ଦିବ୍ୟାଙ୍ଗ ଝିଅକୁ ଭତ୍ତା ଓ ଦୋକାନ ପାଇଁ ବ୍ୟବସାୟୀଙ୍କ ଋଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସୀମାଞ୍ଚଳଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ସିଏ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା, ତାର ଆଖିରୁ ଲୁହ ଝରିଲା। ତାଙ୍କ ବାପା ବୁଲେଇଲେ, ବହୁତ ବହୁତ ଦୂର ବୁଲେଇଲେ, ପଇସା ପତ୍ର ନାହିଁ। ତାର ଅପରେସନ୍ ଫପରେସନ୍ କରିଥିଲେ କ'ଣ ହେଇଯାଇଥାନ୍ତା ସକ୍ସେସ୍। ଆଙ୍କ ପାଖରେ ତ ପଇସା ପତ୍ର ନାହିଁ ସାର୍, ସେମିତି ହେଇକି ସେ ଅନ୍ଧ ହେଇଗଲା। ଆଉ ବାହାଚୁଡ଼ା ତ ସେ ପ୍ରଭୁଙ୍କର ଆଶୀର୍ବାଦରୁ ହେଲା ସତ, କିନ୍ତୁ ଭାଇମାନେ ବି ତାକୁ ଅଲଗା କରିଦେଲେ। ସେ ଯେଉଁ ପ୍ରକାର ଅବସ୍ଥାରେ ଏବେ ଚଳୁଛି ସାର୍, କହିବାକୁ ନାହିଁ। ଛୋଟିଆ ଦୋକାନ, ତିନି ତିନିଟା ଛୁଆ ତାର। ତାପରେ ବଡ଼ ଝିଅଟା ତାର ମୂକ। ଘର ତ ସାର୍, ସେ ଘର ପାଇଁ ବହୁତ ଥର ଲେଖିଦେଲା, ସରପଞ୍ଚକୁ ଲେଖିଦେଲା, ତାପରେ ଚେୟାରମ୍ୟାନକୁ ଦେଲା, ବିଡ଼ିଓଙ୍କୁ ବି ଯାଇକି କହିଲା, ଆଜି ପର୍ଯ୍ୟନ୍ତ ଆଉ ତାକୁ ଘରଟି ବି ମିଳିଲା ନାହିଁ।
ଯାହା ଇନଫର୍ମେସନ୍ ଏବେ ମିଡ଼ିଆ ପର୍ସନ୍ସଙ୍କ ଥ୍ରୁରୁ ମୁଁ ଯାହା ପାଇଲି, ଆଉ ତା'ର ବିଧିବଦ୍ଧ ଭାବେ ଇନକ୍ୱାରି ହେବ, ଆଉ ଆବେଦନ ପାଇବା ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରେଇକି as per government rules and guidelines any ଯାହା ବି ବେନିଫିଟ୍ସ ଅଛି ଫର୍ ଡିଜେବଲ୍ଡ ପିପୁଲ୍, ସେ RH ପାଇଁ ହଉ କିମ୍ବା ତାଙ୍କର DRI loans ପାଇଁ ହଉ, ସେ as per government rules and guidelines ସେ ଆକ୍ସନ୍ ନିଆଯିବ।
ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଛନ୍ତି ଜଣେ ଦୃଷ୍ଟିହୀନ। ଦେଖାଯାଉ ସୀମାଞ୍ଚଳଙ୍କ ପାଇଁ ସରକାରୀ ଯୋଜନା କେବଳ ପ୍ରହସନ ପାଲଟୁଛି ନା ତାଙ୍କୁ ବଞ୍ଚିବାକୁ ସାହାରା ଦେଉଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।